ବିବାହ ପାଇଁ ମନା କଲା ପ୍ରେମିକା ବୋଲି ପ୍ରେମିକ କଲା ଏମିତି ଉନ୍ମୋକ୍ତ କାଣ୍ଡ। ଆରମ୍ଭ ହେଲା ପ୍ରେମ, ତାପରେ କଥା ଗଲା ବିବାହ ଆଡ଼କୁ। କିନ୍ତୁ ପ୍ରେମିକାକୁ ପ୍ରେମିକ ନିର୍ଯାତନା ଦେଉଥିଲା। ତେଣୁ ପ୍ରେମିକା ମନା କରିଦେଲା ବିବାହ ପାଇଁ। ଏତିକି ପରେ ପ୍ରେମିକ ରାଗିଯାଇ ମଦ ପିଇ ପ୍ରେମିକା ରହୁଥିବା ଭଡ଼ା ଘରକୁ ଆସି ଏକ ଜ୍ୱଳନ ପଦାର୍ଥ ଦେଇ ପୋଡ଼ିଦେଲା। ଆଉ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକ ଅଭିଯୁକ୍ତ ପ୍ରେମିକକୁ ଧରି ଥାନାରେ ଜିମା ଦେଇଛନ୍ତି। ସୂଚନା ମୁତାବକ, ମିଙ୍କି କଲେତ ଓ ସ୍ୱସ୍ତିକ ରମଣ ଦାସ ଦୁହେଁ ବରଗଡ଼ର ଏକ ହସ୍ପିଟାଲରେ କାମ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମିଙ୍କି କଲେତକୁ ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ମାଳପଡ଼ା ସ୍ୱାସ୍ଥ୍ୟ କମ୍ୟୁନିଟି ଅଧିକାରିଣୀ ଭାବେ ପୋଷ୍ଟିଂ ହୋଇଥିଲା। ସେ ଲାଠୋର ରାଧାରାଣୀ ମନ୍ଦିର ପଡ଼ାରେ ନିଜ ସାନ ଭାଇ ଓ ମାଙ୍କ ସହିତ ରହୁଥିଲେ। ନିଜ ପ୍ରେମିକ ସ୍ୱସ୍ତିକ ରମଣ ଦାସ ମିଙ୍କିଙ୍କ ଦରମା ଟଙ୍କା ପାଇଁ ଲୋଭ ଦେଖି ବିବାହ କରିବା ପାଇଁ ନିର୍ଯାତନା ଦେଉଥିଲେ, କିନ୍ତୁ ମିଙ୍କି ମନା କରୁଥିଲେ। ଶେଷରେ ପ୍ରେମିକ ରାଗିଯାଇ ନିଜ ପ୍ରେମିକା ରହୁଥିବା ଭଡ଼ା ଘରେ ପହଞ୍ଚି ଏକ ଜ୍ୱଳନ ପଦାର୍ଥରେ ପ୍ରେମିକା ସହିତ ତାଙ୍କ ମା ଓ ସାନ ଭାଇକୁ ପୋଡ଼ିଦେଇ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଇଥିଲେ। ଘଟଣାସ୍ଥଳରେ ଲାଠୋର ପୋଲିସ ପହଞ୍ଚି ଉଦ୍ଧାର କରି ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲେ ଏବଂ ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅଭିଯୁକ୍ତକୁ ଧରି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ନିରୋଜ ପଟେଲ, ରିଓ ନ୍ୟୁଜ୍।